ନମସ୍କାର, କଳିଙ୍ଗ ଟିଭି ରିପୋର୍ଟର ଦିଦି। ମୁଁ ହେଉଛି ଇତିଶ୍ରୀ ପ୍ରଧାନ। ଆମ ଗ୍ରାମ ହେଉଛି ଆଡ଼ପଡ଼ା। ଏଠାକାରେ ଈଶାଣେଶ୍ୱର ନାମକ ଏକ ପାଠାଗାର ରହିଅଛି, ଯିଏକି ବହୁତ ପୁରାତନ ଅଟେ। ସେହି ପାଠାଗାର ଦ୍ୱାରା ଅନେକ ଉପକୃତ କାର୍ଯ୍ୟ କରାଯାଇପାରୁଅଛି। ଏଥିମଧ୍ୟରୁ ଆଖି ଶିବିର ନାମକ ଏକ ଅନୁଷ୍ଠିତ ହୋଇଅଛି, ଯାହାକି 2 ଦିନ ହେଲା।
ଚିକିତ୍ସା କରିବାକୁ ଆଖିର କମ୍ ଦେଖାଯାଉଛି ତ ଆଖିକ। ବ୍ରହ୍ମପୁର ଥରେ ଦୁଇଥର ଯାଇଥିଲି, ଏ କମ୍ ଦେଖାଯାଉଛି। ଗାଁକୁ ଆସିଥିଲି ତ ଦେଖିବା ପାଇଁ ଆସିଥିଲି ପରୀକ୍ଷା କରିବାକୁ। ଟାଣ ଖରା ହେଲେ ଆଖି କାଟୁଛି, ଆଉ ଇଏ ବି ଝାପ୍ସା ଝାପ୍ସା ଦେଖାଯାଉଛି, ଛୋଟ ଅକ୍ଷର କିଛି ପଢ଼ିପାରୁନି, ତେଣୁକରି ପରୀକ୍ଷା କରିବାକୁ ଆସିଛି।
ଆମ ନିଜ ଅଞ୍ଚଳରେ କ୍ୟାମ୍ପ କରିବା ଦ୍ୱାରା ଏଠିକାର ଲୋକ, ଗରିବ ଲୋକ ସୁବିଧା ପାଇପାରିବେ ଏବଂ ସେମାନଙ୍କ ଦୃଷ୍ଟି ପରୀକ୍ଷା କରିକି ସଫଳ ହେଇପାରିବେ। ଆମ ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମିତି ଚକ୍ଷୁ ବିଭାଗ କେହି ଡକ୍ଟର ରହୁନଥିଲେ, ସେଥିପାଇଁ ଦୂର ଦୂରାନ୍ତ ଯାଇକି ଖର୍ଚ୍ଚାନ୍ତ ହେଇକି ସମସ୍ୟା ଉପଭୋଗ କରୁଥିଲେ। ନିଜ ଅଞ୍ଚଳରେ କରିବା ଦ୍ୱାରା ସେମାନେ ଉପକୃତ ହେବେ ବୋଲି ଆମେ ଚିନ୍ତା କରି ଆଉ ଆଜିକାର ଏଇ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ କରାଯାଇଛି।
ସପ୍ତାହ ଆଗରୁ ଆମ ଶଙ୍କର I hospital ଏବଂ ଆମର ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଇନଚାର୍ଜଙ୍କର ସହଯୋଗରେ ଆଶାକର୍ମୀ ଆଉ ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବର ଉପସ୍ଥିତ ରହି ଏ କାର୍ଯ୍ୟ କିପରି ସୁରୁଖୁରୁରେ ହୋଇପାରିବ, ଏହି ଅଞ୍ଚଳର ସୁବିଧା ପାଇପାରିବେ କ୍ୟାମ୍ପଠୁ, ଏଥିପାଇଁ ପଦକ୍ଷେପ ନିଆଯାଇଥିଲା।
450 ଜଣ ଲୋକ ତାଙ୍କର ନିଜର ଆଖିର ପରୀକ୍ଷା କରାଇଛନ୍ତି। ସେଥିରୁ 60 ଜଣଙ୍କର ପ୍ରାୟ ପରଳ ଅପରେସନ୍ ପାଇଁ ବଛା ହେଇଛି। ଆଉ ଆମର ଟୋଟାଲ 40 ଜଣଙ୍କୁ ଚଷମା ପ୍ରଦାନ କରାଯାଇଛି। ଯେଉଁମାନେ ପରଳ ଅପରେସନ୍ ପାଇଁ ଚିହ୍ନଟ କରାଯାଇଛନ୍ତି, ସେମାନଙ୍କୁ ଆମ ହସ୍ପିଟାଲ ଗାଡ଼ି ଆସିକି ତାଙ୍କୁ ନେଇକି ଯିବ। ସରକାରଙ୍କର ସହାୟତା, ସେ ସରକାର ଆମକୁ ସାହାଯ୍ୟ କରୁଛନ୍ତି। ଆମକୁ ପ୍ରତ୍ୟେକ ଅପରେସନ୍ ପାଇଁ ସେ କିଛି ଅର୍ଥ ଅନୁମୋଦନ କରୁଛନ୍ତି।
ଆଉ ଆମର ଯେଉଁ ଓଲ୍ଡ ଏଜ୍ରେ ଅଛି, ଆମର ଯେଉଁ ପରଳ ପଡ଼ୁଛି, ମୋତିଆ ବିନ୍ଦୁ ଯାହାକୁ କୁହାଯାଏ, ତା ଦ୍ୱାରା ଲୋକମାନେ ଦୃଷ୍ଟିଶକ୍ତି କମିଯାଏ। ଏହି ମୋତିଆବିନ୍ଦୁର ଆମର ଯେଉଁ ଶିବିର କରିବା ଦ୍ୱାରା ଆମର ବୟସ୍କ ଲୋକମାନେ, ବୃଦ୍ଧ ବୃଦ୍ଧମାନେ ତାଙ୍କର ସେଥିର ମୋତିଆବିନ୍ଦୁର ଅସ୍ତ୍ରୋପଚାର ବି ହେବ ଏବଂ ଯାହାର ଦୃଷ୍ଟିଶକ୍ତି କମିଯାଉଥିବ ତାକୁ ଆମେ ଚଷମା ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆଜିକାର ଏଠାରେ ଯେଉଁ ଅନୁଷ୍ଠିତ ହେଉଛି ଏହି ଆଖି ଶିବିର, ଏଥିଦ୍ୱାରା ଅନେକ ଲୋକ ଉପକୃତ ହୋଇପାରୁଛନ୍ତି ଏବଂ ଅନେକ ଲୋକ ଉପକାର ମଧ୍ୟ ପାଇପାରିବେ ବୋଲି ଆମର ଆଶା ବିଶ୍ୱାସ ରହୁଛି। ମୁଁ ଇତିଶ୍ରୀ ପ୍ରଧାନ।